Hello students, welcome back to Rashmi Tutorial. ଆଜି ଆମେ ପଢ଼ିବା ଏ ଗ୍ରିଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍ର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ଆଗରୁ ଆମେ ଚାପ୍ଟରଟି ବୁଝିଥିଲେ। ତୁମେ ଯଦି ସେଇ ଚାପ୍ଟରଟି ଦେଖିନ, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଦେଇଦେବି, ତୁମେ ସେଇଠି କ୍ଲିକ୍ କରିନେଇ ଭିଡ଼ିଓଟି ଦେଖିନେବ। ଚାପ୍ଟରଟା ନ ବୁଝିଲେ ପିଲାମାନେ କ୍ୱେଶ୍ଚନ୍ ଆନ୍ସର୍ କିଛି ବି ବୁଝିପାରିବନି। ସୋ ଆଗେ ଚାପ୍ଟରଟା ଦେଖିନେବ, ଦେନ୍ କ୍ୱେଶ୍ଚନ୍ ଆନ୍ସର୍। ପଢ଼ିବା ପୂର୍ବରୁ ଗୋଟିଏ କଥା କହି ରଖେ ପିଲାମାନେ, ତୁମେମାନେ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆଗକୁ ଯେଉଁ ବି ଭିଡ଼ିଓ ମୁଁ 6 କ୍ଲାସ୍ରେ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ଆଶା କରୁଛି ଏଇ ଯେଉଁ କୋଭିଡ଼ର ସିଚୁଏସନ୍ରେ ତୁମେମାନେ ବହୁତ ଭଲରେ ଥିବ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଅନଲାଇନ୍ରେ କ୍ଲାସ୍ ବି କରନ୍ତୁ। ଏବେ ଷ୍ଟାର୍ଟ କରିବା। What is the story about? ଷ୍ଟୋରିଟି କାହା ଉପରେ ଆଧାରିତ? ଷ୍ଟୋରିଟି ଗୋଟେ ବୁଢ଼ା ଲୋକ ଆଉ ଗୋଟେ ପତଳା ପିଲାକୁ ନେଇକି ହେଇଥିଲା। ତ ଲେଖିବ the story is about a fat old man and a thin boy. ଠିକ୍ ଅଛି ପିଲାମାନେ। Number 2, when did the old man get up? ବୁଢ଼ା ଲୋକଟି କେତେବେଳେ ଉଠୁଥିଲା? The old man got up at 6 AM. ଠିକ୍ ଅଛି ପିଲାମାନେ। ତାପରେ how much tea did the old man take? ଲେଖିବ ସେ କେତେ କପ୍ ଟି ପିଏ। The old man took 2 mugs of tea. ପିଲାମାନେ ମୁଁ ଡାକୁଛି, ତୁମେ ପାଖରେ ପେନ୍ ଆଉ କପି ରଖିକି ବସିଥିବ, ସୋ that ମୁଁ ଯାହା ଡାକୁଛି ଲେଖିଦେବ, ଆଗକୁ ଯେତେବେଳେ ପଢ଼ିବ ଇଜି ହେବ। କ'ଣ ଲେଖିବ? How much tea did the old man take? ଲେଖିବ the old man took 2 mugs of tea. ଠିକ୍ ଅଛି। Whom did he met on the way? ବୁଢ଼ା ଲୋକଟି ରାସ୍ତାରେ କାହାକୁ ଭେଟିଲା? He met a little thin boy on the way. He met a little thin boy on the way. ଏବେ ଯିବା ଆମେ 5 ନମ୍ବରକୁ। How many question did the old man ask the boy? ସେ ଯେଉଁ ବୁଢ଼ା ଲୋକଟି ପିଲାଟାକୁ କେତେଟା କ୍ୱେଶ୍ଚନ୍ ପଚାରିଥିଲା? କ'ଣ? The old man asked the boy 4 question. The old man asked the boy 4 question. ପିଲାମାନେ ପାଖରେ ପେନ୍ ଆଉ କପି ରଖିକି ଲେଖୁଥିବ, ସୋ that ସବୁ ବୁଝିପାରିବ। ବୁଝିହେଉଛି ପିଲାମାନେ? ସବୁ ବୁଝିପାରିବ କ'ଣ ମୁଁ ଡାକୁଛି, ସୋ ଲେଖିଦେଲେ ଇଜି ହେବ। ତାପରେ did the boy ask the old man any question? ସେ ଯେଉଁ ପିଲାଟି ଯେଉଁ ବୁଢ଼ା ଲୋକକୁ କିଛି କ୍ୱେଶ୍ଚନ୍ କରିଥିଲା? ଯଦି କରିଥିଲା ସେ କ୍ୱେଶ୍ଚନ୍ କ'ଣ ଥିଲା? What was his question? Yes, the boy asked the old man କ'ଣ? Old man, why so you are fat? ଠିକ୍ ଅଛି ପିଲାମାନେ। ଦେନ୍ ଆମେ ଯିବା last, what did the old man do with the boy? ପିଲାଟି ସହିତ ଯେଉଁ ବୁଢ଼ା ଲୋକଟି କ'ଣ କଲା? ଠିକ୍ ଅଛି। The old man caught the boy and ate him up. ବୁଝିଲା ପିଲାମାନେ? ତ ଆମେ ନେକ୍ସଟକୁ ଯିବା, ସିଜନ୍ 2। ଏଇଟା ଫିଲ୍ ଇନ୍ the blanks କରିବାକୁ କହିଛି। ଏଇଠି ଏଇ ଯେଉଁ ପାରାଗ୍ରାଫଟା ତୁମେମାନେ ଦେଖିପାରୁଥିବ, ଏଇ ପାରାଗ୍ରାଫଟା ଏଇଟାକୁ ନେଇକି ତୁମେମାନେ ଫିଲ୍ଅପ୍ କରିନେବ, କିଛି ଅସୁବିଧା ନାହିଁ। ଫିର୍ ବି ମୁଁ କହିଦେଉଛି, ତୁମେମାନେ ଲେଖିନିଅ। Then he went out, ଏଇଠି ଲେଖିବ out for a walk, ଏଇଠି ଲେଖିବ walk. He walked, walked and walked, ଏଇଠି ଲେଖିବ till he, ଏଇଠି ଲେଖିବ met a little thin boy, ଏଇଠି ଲେଖିବ he had a long conversation with the boy. ଲାଷ୍ଟରେ କ'ଣ ଲେଖିବ? ୱିଥ୍। ଠିକ୍ ଅଛି ପିଲାମାନେ। ନେକ୍ସଟକୁ ଯିବା। ତ କହିଛି teacher dictates 5 3 letter word like out, you listen to him carefully and write the words in the space provided. ତମ ଟିଚର ଯେଉଁ କହିବେ, ତମେ ଯେଉଁ ୱାର୍ଡ଼ ସେଇଟା ଲେଖିପାରିବ। ଫିର୍ ବି ମୁଁ କିଛିଟା ୱାର୍ଡ଼ କହୁଛି, ଲେଖିଦେବ ଏଇଠି। Fat, tea, big, boy, eat, ଏଇ ଟାଇପ୍ର। ନେକ୍ସଟକୁ ଯିବା, ସିଜନ୍ 6, ସେଟା କିଛି ନାହିଁ। ଏଇଟାକୁ ଯିବା season 4। What is the story about? The story is about an old man and a boy. ଠିକ୍ ଅଛି ପିଲାମାନେ। ଏବେ ନମ୍ବର 2 ଆଇକୁ ଯିବା। How much tea did the old man take? The old man took 2 mugs of tea. ଏଟା number 3, whom did the old man meet on the way? The old man met a little boy.
ତାପରେ ଆଇବିଟା ହେଉଛି, what did the old man do with the boy? The old man cut the boy and ate him up. ଠିକ୍ ଅଛି, ବୁଝିପାରିଲ ପିଲାମାନେ? ଯଦି ନ ବୁଝିପାରୁଛ ତାହେଲେ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କର, ମୁଁ ନେକ୍ସଟ ଟାଇମ୍ ଆର ଡାଉଟ୍ କ୍ଲାସ୍ ଗୋଟେ କରିବି। ଆଉ ଯଦି ବୁଝିପାରୁଛ, ଫଟାଫଟ ଲାଇକ୍ କରି ନିଜ ସାଙ୍ଗସାଥିଙ୍କ ସହିତ ସେୟାର କରିଦିଅ। ଏବେ ଯିବା ସିଜନ୍ 5କୁ। ସିଜନ୍ 5 କହିଛି, given below is a daily time table of Gopal. ଗୋପାଲର daily routine ଦେଇଛି, ସେ କ'ଣ କ'ଣ କରେ। Based on the time table, ଏଇ ଯେଉଁ ଟାଇମ୍ ଟେବୁଲ୍କୁ ନେଇକି ରାଇଟ୍ ଏ ପାରାଗ୍ରାଫ। ଏ ଗୋଟେ ପାରାଗ୍ରାଫ ଲେଖ ଗୋପାଲ୍ସର ଡେଲି ହ୍ୟାବିଟ୍କୁ ନେଇକି। First sentence is done for you. First ସେଣ୍ଟେନ୍ସଟା କହିଦେଇଛି, ସେଇଟାକୁ ନେଇକି ଆମେ ଗୋଟେ ସେଣ୍ଟେନ୍ସ ଲେଖିବା ପିଲାମାନେ। ବୁଝି ହେଉଛି କ'ଣ ସେ ସେଣ୍ଟେନ୍ସ? ଫାଷ୍ଟ ଲେଖିଛି, Gopal gets up 6 AM. Then ତୁମେମାନେ ଲେଖିବ, ମୁଁ ଡାକୁଛି, ଲେଖିଦିଅ ପିଲାମାନେ ଫଟାଫଟ କପିରେ। He brushes his teeth at 6:30 AM. Then ଲେଖିବ, he takes his bath at 7 AM. Then ଲେଖିବ, he takes his breakfast 7:30 AM, at 7:30 AM. Next ଲେଖିବ, he goes to school at 9:30 AM. Last ଲେଖିବ, he comes back from school at 4:30 PM. ବୁଝିହେଲା ପିଲାମାନେ? ସେଇ ଟାଇପ୍ର ନେକ୍ସଟକୁ ଯିବା। କହିଛି, now join the written six sentence into two. First one is done for you. ଏଇଟା ତୁମ ନିଜମାନଙ୍କ ପାଇଁ ଲେଖିବ। I get up at 6 AM, then I breakfast, I brush ଲେଖିବ, I brush my teeth at 6:30 AM, then I take my bath at 7 AM, I take my breakfast at 7:30 AM, then I go to school at 9:30 AM, then I come back from school at 4:30 AM. ଯେମିତି ଗୋପାଳ, ତୁମେ ନିଜର ବି ସେମିତି ପିଲାମାନେ ଲେଖିବ। ଏଠି କହିଛି, ସିଜନ୍ 6 କହିଛି, now join six sentence into two and writes as done for you. ଏଠି ତୁମେ ଏଠି କ'ଣ କରିବ? ବର୍ତ୍ତମାନ ଛଅଟି ବାକ୍ୟକୁ ଯୋଗ କରି ଦୁଇଟି ବାକ୍ୟ କରିକି ଲେଖିବ, ପୂର୍ବରୁ ଯେଉଁଟା କଲ। ଏଠି ଲେଖିବ, I get up 6 AM, brush my teeth at 6:30 AM and take my bath at 7 AM, let my breakfast at 7:30 AM, go to school at 9:30 AM and come back school at 4:30 AM. ଠିକ୍ ଅଛି ପିଲାମାନେ? ସେଇ ଟାଇପ୍ର ନେକ୍ସଟ ଲାଷ୍ଟ କ'ଣ ଦେଇଛି, ଲାଷ୍ଟକୁ ଯିବା ନା ସରିଗଲା ଏଇଠି ତୁମର ପିଲାମାନେ question answer a greedy fat old man. So ଯଦି ବୁଝିପାରିଲ ମୋତେ ଲାଇକ୍ କରି କମେଣ୍ଟ କର। ତା ସହିତ ଯଦି ନ ବୁଝିପାରିଲ ମୋତେ କୁହ, ମୁଁ ଡାଉଟ୍ କ୍ଲିୟର୍ କରିବି। ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ବି ପିଲାମାନେ ଭୁଲିବନି। ପ୍ରତ୍ୟେକ ଦିନ 6ଟାରେ ଆମେ ଲାଇଭ୍ କ୍ଲାସ୍ କରୁଛନ୍ତି ସିକ୍ସ କ୍ଲାସ୍ର, ତ ଜଏନ୍ କର। ଧନ୍ୟବାଦ ପିଲାମାନେ।